ସାହାଜଖୋଲ ସଂରକ୍ଷିତ ଜଙ୍ଗଲର ଆମପାଣି ସେକ୍ସନରେ ଆମପାଣି ଫରେଷ୍ଟରଙ୍କ ନାମରେ ଦୁର୍ନୀତି ଅଭିଯୋଗ ନେଇ ଆଜି ଧାରଣାରେ ବସିଛନ୍ତି 6 ଗୋଟି ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଓ ସାଧାରଣ ଶ୍ରମିକମାନେ। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କର କି ପ୍ରକାର ଅଭିଯୋଗ ଅଛି ଆଉ ସେମାନେ କାହିଁକି ଧାରଣାରେ ବସିଛନ୍ତି। ସେ ନେଇ ଏଇଠି ଉପସ୍ଥିତ ଅଛନ୍ତି ଯେଉଁ କର୍ମକର୍ତ୍ତା ଆଉ ଶ୍ରମିକମାନେ, ତାଙ୍କଠାରୁ ମତାମତ ନେବା।
ଆଜି ଆମେ ଆମପାଣି ଫରେଷ୍ଟର ଆଜ୍ଞାକେ ବହୁତ କହିବା ସତ୍ତ୍ୱେ ଭିଏସ୍ଏସ୍ କମିଟି ସହିତ ଯୋଗାଯୋଗରେ ନାହାନ୍ତି ଏବଂ ଭିଏସ୍ଏସ୍ର ଜଏଣ୍ଟ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ନିଜ ରିଲେଟିଭ୍ମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ଭଲ ଫରେଷ୍ଟ ଗାର୍ଡ଼ ଯେଉଁଟାକି ଦାବରିଗୁଡ଼ା ବିଟ୍ରେ କଳାକାନୁ ରାଉତ ଅଛନ୍ତି, ସେମାନଙ୍କୁ ଜବରଦସ୍ତି ବଦଲି କରିଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନେ ସରକାରକେ ଆମେ ଜଣାଇବା ଲାଗି ଆମେ ଡିଏଫ୍ଓ ଅଫିସ୍, ରେଞ୍ଜର ଅଫିସ୍ ଯାଇ ଯାଇ ଥକି ଯାଇକରି ଏବେ ରାଜରାସ୍ତାକେ ଆମେ ଓହ୍ଲେଇଛୁ। ଏବେ ବର୍ତ୍ତମାନ ଫରେଷ୍ଟର ଅଫିସରେ ଆମେ ଅନଶନରେ ବସିଛୁ।
ତାର ମୁଖ୍ୟ ଅଭିଯୋଗ ଯେନ୍ଟା ଅଛି, ଶ୍ରମିକମାନଙ୍କର ପାଉଣା ନାଇଁ ପାଇଲା, ତ ତାର ଉପରେ କାଣା କହିବେ?
ସେ ଯେନ୍ ଶ୍ରମିକମାନେ ପାଉଣା ନେଇ ପାରିଲା, ସେମାନେ ନିଜେ ମା ମାନେ ଆସିକରି ଏଇ ଖରା ତପରେ କାମ କଲେ ଆର୍ ଏବେ ବି ଖରା ତପରେ ବସିଛନ୍। ସେଟା ହେଉଛି ବହୁତ ଦୁଃଖର କଥା। ତେଣୁକରି ଆମେ ଯେତେ ଦିନ ପତେ ଆମର ଶ୍ରମିକମାନଙ୍କର ପାରିଶ୍ରମିକ ନେଇ ମିଲିଛେ ଆର୍ ଭିଏସ୍ଏସ୍ କମିଟି ମାନ ସାଙ୍ଗେ, ଫରେଷ୍ଟ ଡିପାର୍ଟମେଣ୍ଟ ଭିଏସ୍ଏସ୍ କମିଟି ମାନ ସାଙ୍ଗେ ଯୋଗାଯୋଗ ନେଇ ରଖିଛେ, ସେତେ ଦିନ ପତେ ଆମେ ଆର୍ ଆମର ଯେନ୍ ଦାବି ଅଛେ, ସେ ଦାବି ଯଦି ପୂରଣ ନେଇ ହେଇଛେ, ଆମେ ସେତେ ଦିନ ପତେ ଇଲେକେ ଆମେ ଧାରଣାରେ ବସିଥିମୁ।
ବନ ସୁରକ୍ଷା ସମିତିର କିଛି ସଭ୍ୟା ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କି ପ୍ରକାର ଅଭିଯୋଗ ଅଛି ଆଉ ଆପଣଙ୍କର ଦାବି ଗୁଡ଼ାକ କ'ଣ ଅଛି?
ଦେଖନ୍ତୁ, ମୋ ନାଁ ହେଉଛି ହେମାଙ୍ଗିନୀ ହଂସ। ମୁଁ ପୂର୍ବତନ ଆମପାଣି ଜୋନ୍ ଜିଲ୍ଲା ପରିଷଦ ଏବଂ ଗୋତମୁଣ୍ଡା ଭିଏସ୍ଏସ୍ କମିଟିର ଉପସଭାପତି, ସଭାନେତ୍ରୀ ଅଛି। ଦେଖନ୍ତୁ, ଆପଣ ଜାଣିଥିବେ ଯେ ବିଗତ କିଛି ଦିନରେ ଜଙ୍ଗଲ ସୁରକ୍ଷା କରିବା ପାଇଁ ଆମ ଅଞ୍ଚଳର ଭାଇମାନେ ଜେଲ୍ ମଧ୍ୟ ଖଟିଛନ୍ତି। ଆମେ ଜଙ୍ଗଲ ସୁରକ୍ଷା କରିବା ପାଇଁ ଆମ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟା ହେଲେ ମଧ୍ୟ ଜଙ୍ଗଲକୁ ସୁରକ୍ଷା କରୁଛୁ। ଆମେ ଜଙ୍ଗଲ ସୁରକ୍ଷା କରୁଛୁ, ଜଙ୍ଗଲର ସରକାରୀ କର୍ମଚାରୀ ସେମାନେ ଜଙ୍ଗଲର ସମସ୍ତ ଟଙ୍କାକୁ ଆତ୍ମସାତ କରିଦେଉଛନ୍ତି। ଆପଣ ଦେଖ, କ୍ୟାମ୍ପା ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଆସୁଛି। ସେ ଭିଏସ୍ଏସ୍ କମିଟିର ସଭାପତିମାନଙ୍କୁ ସେ ନ ଜଣେଇ ତାଙ୍କର ଡୁପ୍ଲିକେଟ୍ ସାଇନ୍ କରି ସେ ସବୁ ପଇସା ଆତ୍ମସାତ କରୁଛନ୍ତି। ଆମେ ଯେତେ ହେଲେ ବି ଆମ ନିଜ ଚକ୍ଷୁରେ ଦେଖିଛୁ, ସେ ଡୁପ୍ଲିକେଟ୍ ସାଇନ୍ କରି 3-3 ଲକ୍ଷ ଟଙ୍କା ସେ ୱିଡ୍ର କରିଛନ୍ତି ଏବଂ ଆମେ ତାକୁ ବିରୋଧ କରିବାରୁ ସେ ଯେଉଁ ଫରେଷ୍ଟର ଆମକୁ ସହଯୋଗ କରୁଥିଲେ, ତାଙ୍କୁ ଫରେଷ୍ଟ ଗାର୍ଡ଼ ରାଉତକୁ ଅନ୍ୟ ଏରିଆକୁ ଟ୍ରାନ୍ସଫର୍ କରିଛନ୍ତି ଏବଂ ଜଗନ୍ନାଥ ନାଗ କାହିଁକି ତାଙ୍କୁ ଏତିକି ଦିନ ହେଲା ସେ ଟ୍ରାନ୍ସଫର୍ କରିନାହାନ୍ତି? ଆମର ସାହାଜଖୋଲ ବାସିନ୍ଦା ସମସ୍ତଙ୍କର ଅଭିପ୍ରାୟ ଏହିକି ଯେ ଆମ ଜଙ୍ଗଲକୁ ସୁରକ୍ଷା ଦେବୁ ମାନେ ସୁରକ୍ଷା ଦେବୁ। ତେଣୁକରି ଆମ ଏଇ କୂଟ ଚକ୍ରାନ୍ତ କରୁଥିବା ଫରେଷ୍ଟ ଗାର୍ଡ଼କୁ ତୁରନ୍ତ ବହିଷ୍କାର କରିବା ଆମର ଦାବି।
ଶୁଣୁଥିଲେ ଆମ ପାଖରେ ଥିବା ଧାରଣାରେ ବସିଥିବା ଭିଏସ୍ଏସ୍ର ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ତାଙ୍କର ମତାମତ ଦେଉଥିଲେ। ତ ଆଗାମୀ ଦିନରେ ତାଙ୍କର କି ପ୍ରକାର ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ଓଡ଼ିଆ ବାର୍ତ୍ତା .in।